ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି ସେ, କୋଳାଗ୍ରତ କରି ସେ ଖୋଲନ୍ତି ବଚନ ଯେ, ଖୋଲନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ହୃଦୟର ଚନ୍ଦନ ଯେ, ହୃଦୟର ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ରେ ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ, ସେ ଯଜ୍ଞ କରନ୍ତୁ ଆହେ ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟାକାରୀ, ମୁକ୍ତି ଲଭିଲେ ଅଶ୍ୱମେଧ ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀର। ବଶିଷ୍ଠ ଦେବ ବାମଦେବ ଜାବାଳି କଶ୍ୟପ, ଜାଣନ୍ତି ସେ ନାନା ଯଜ୍ଞ, ଜାଣନ୍ତି ସେ ନାନା ଯଜ୍ଞ, କର୍ମର କଳାପ ଯେ, କର୍ମର କଳାପ। ଏଠାଙ୍କୁ ଡକାଅ ଆଉ ଅପାର ବ୍ରାହ୍ମଣ, ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ।
ବାବା ରାମଚନ୍ଦ୍ର।
ଗୁରୁଦେବ।
ଯଜ୍ଞ କଲେ କାମନା ପୂର୍ଣ୍ଣ ହେବ ନାହିଁ ରାମଚନ୍ଦ୍ର।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାମାଗି ନଥିଲେ ଦେବତାମାନଙ୍କର ଭୋଗ୍ୟ ନୁହେଁ ରାମଚନ୍ଦ୍ର।
ଗୁରୁଦେବ। ଲକ୍ଷ୍ମଣ।
ଆଦେଶ ଦିଅନ୍ତୁ ଅଗ୍ରଜ, ମାତାଙ୍କୁ ନେଇ ଆସିବି।
ନା ରେ ଲକ୍ଷ୍ମଣ, ତାହା କେବେ ସମ୍ଭବ ନୁହେଁ।
ଅଗ୍ରଜ।
ମାତାମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ପଠାଅ ନମସୀ ଅରଣ୍ୟ ମଧ୍ୟକୁ। ସୁବର୍ଣ୍ଣ ସୀତା ନିର୍ମାଣ କରନ୍ତୁ।
ଯଥା ଆଜ୍ଞା ଅଗ୍ରଜ।
ଆଉ ବାବୁ ଶତ୍ରୁଘ୍ନ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟରେ। ଯାଅ ରେ ଶତ୍ରୁଘ୍ନ।
ଗୁରୁଦେବ, ଲେଖନ୍ତୁ ଗୁରୁଦେବ, ବିଶ୍ୱଜ୍ୟୋତି ଠାକୁରଙ୍କର ପ୍ରତିଭାର ଶୋଭା।
ହଁ ଗୁରୁ।
ବଶିଷ୍ଠ ମୁନି ଯେ ପତ୍ର ଲିଖନ କରିଲେ, ଅଶ୍ୱର ମସ୍ତକେ ପତ୍ର ଲେଖିଣ ବାନ୍ଧିଲେ। ରାମ ପାଦେ ଶତ୍ରୁଘ୍ନ ନମସ୍କାର କଲେ, ଅନଙ୍ଗ